Hi friends, good morning, welcome to Rajbiri ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆମେମାନେ ଭଲରେ ଅଛୁ। ଆଉ ଆଜି ହେଉଛି ମୋର, ମାନେ ମୁଁ ଆଉ ଗୋଟେ ଜାଗାକୁ ପଳେଇ ଯାଇଛି। ଆଉ ଗୋଟେ ଜାଗା ମାନେ ମୁଁ ଆମ ଘରକୁ ଆଇଛି। ଆଉ ରାଜବୀର ତା ମାମୁଁ ଘରକୁ ଆସିଛି, ମୁଁ ଆମ ଘରକୁ ଆସିଛି। ସେଇଠୁ କାଲିଠାରୁ ଆସିଲାଣି, ଆଜି ମୋର ସେକେଣ୍ଡ ଦିନ। ମୁଁ କାଲି କୌଣସି ବି ବ୍ଲଗ୍ ବନେଇ ନଥିଲି। କାଲି ଆସିଲା ବେଳକୁ 2ଟା 3ଟା ହେଇଯାଇଥିଲା। ଆଉ କିଛି ବ୍ଲଗ୍ ଏଇଠି 2 ଦିନ ହେଲା କିଛି ବ୍ଲଗ୍ ବନେଇ ନଥିଲି। ଯାହା ପୂର୍ବର ଭିଡ଼ିଓ ଗୁଡ଼ା ଥିଲା, ମୁଁ ସେଇଆକୁ ଆପଣମାନଙ୍କ ପାଇଁ ଅପଲୋଡ଼ କରିଥିଲି କାଲି। ଆଉ ଆଜି ତ ହେଉଛି ମୋର ଯେହେତୁ ସେକେଣ୍ଡ ଡେ, ସେକେଣ୍ଡ ଦିନ। ଆଉ ମୁଁ ଏବେ ଟାଇମ୍ ତ ହେଇଗଲାଣି, କେତେଟା ଟାଇମ୍ ହେଇଗଲାଣି? 7:44। ଆଉ ଆମେମାନେ ଉଠିକିନା ରାଜବୀର ଟିକେ ବ୍ରସ୍ କରି ନେଇଛି। ସେ ତାର କୁରକୁରି କ'ଣ ଧରି ନେଇଛି, କୁରକୁରି କୁରକୁରି ହେଉଥିଲା, କୁରକୁରି ଧରି ନେଇଛି। ମୁଁ ମୋର ଏଇଠି ବସିଛି ବାହାରେ। ଆଉ ପାଗଟା ପୁରା ମସ୍ତ ଦେଇଛି। ଆଉ ଆମ ରିଷି, ସେ ତ ଅଲରେଡ଼ି ପଢ଼ିବାକୁ ପଳେଇଗଲାଣି। ତାର ଏବେ ପାଠ ପ୍ରେସର୍ ତାପରେ ଅଛି, ସେ ପଢ଼ିବାକୁ ପଳେଇଲାଣି। ମୁଁ, ଆମେ ମା ପୁଅ ଏଇଠି ବସିଛୁ। ବସିଛୁ କ'ଣ, ସେ ତାର କୁରକୁରି ଚଲେଇଛି। ସେ ତାର ଏଠି କୁରକୁରି ଚଲେଇଛି, ମୁଁ ଏଠି ବସିକିନି ଆଉ ଗପ ମାରୁଛି ଆପଣମାନଙ୍କ ସହିତ। ତ ଦେଖାଯାଉ ଆଜିର ଦିନଟି ମାନେ ଆମ ଘରେ ମୋର କେମିତି କ'ଣ କଟୁଛି। ଆଉ ଭିଡ଼ିଓରେ ସେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ହଁ, ଚ୍ୟାନେଲ୍ ଯିଏ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ ତ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ତ ଆଦୌ ଭୁଲିବେନି। ଆଉ ଯଦି ଭିଡ଼ିଓରେ କିଛି ମିଷ୍ଟେକ୍ ରହିଯାଇଥାଏ, ମୋତେ କ୍ଷମା କରିଦେବେ। ଆଉ ରାଜବୀର ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ। ସେଠି ଦେଖୁଥିଲେ କ'ଣ ମୁଁ କରୁଥିଲି ଶାଶୁଘର, ଏଇଟା ହେଲା ବାପଘର। ଆଉ ଦେଖନ୍ତୁ ଏଠିକା ଦିନଟି ମୋର କେମିତି କ'ଣ କଟୁଛି। ଆଗ ପରିକା ତ ମୁଁ ଭିଡ଼ିଓଟା ଡେଲି ଡେଲି ଅପଲୋଡ଼ କରିବି, ଆଗେ ସିନା କରିପାରୁନଥିଲି, ଏବେ ଡେଲି ଡେଲି ଅପଲୋଡ଼ କରିବି ବୋଲି ତ ଭାବିଛି। ଆଉ ଦେଖନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ମୋ ଦିନଟି କଟୁଛି, ଆଜିର ଦିନଟି କେମିତି କଟୁଛି, ସେକେଣ୍ଡ ଦିନ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ମୁଁ ତ ଗାଧା ପାଧା କିଛି ବି କରିନି, ଦେଖିପାରୁଥିବେ ମୋ ବେଶଭୂଷାରୁ ମୁଣ୍ଡ ଫୁଣ୍ଡ ଚୁଟି ଫୁଟି କୁଣ୍ଡା କୁଣ୍ଡି ହେଇନି, କିଛି ବି ହେଇନି। ଆଉ ଏମିତି ସବୁ ଚାଲିଛି। ଆଉ ଚାଲନ୍ତୁ ଦେଖିବା, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲ। ମୋ ଏପଟରେ ବର୍ଷା ପ୍ରବଳ ବେଗରେ ମାନେ ଉଠେଇ ରଖିଛି। ପ୍ରବଳ ବେଗରେ ନୁହଁ, କିନ୍ତୁ ଆଉ ବି ମାନେ ଯେମିତି ବି ପାଗଟା ପୁରା ଏକାଥରକ କାଉଁଳିଆ କରିଦେଇଛି, ମାନେ ବର୍ଷା ମେଘୁଆ ପାଗ ହେଇଯାଇଛି। ଆଉ ବର୍ଷା ମଧ୍ୟ ଧୀରେ ଧୀରେ ପକେଇବା ଷ୍ଟାର୍ଟ କରିଦେଲାଣି। ଦେଖିପାରୁଥିବେ, ବର୍ଷା ପକେଇବା ଜଣାପଡ଼ୁନି, କାହିଁକିନା ଆରମ୍ଭ କରୁଛି ଯେହେତୁ ଜଣାପଡ଼ୁନି। ଆଉ ଏପଟରେ ମୋ ବୋଉ ତାର କ'ଣ ଜାଳ ଫାଳ ଗୋଟଉଛି, କାହିଁକିନା ଚୁଲିରେ ଆମର ଯେହେତୁ ଭାତ ଫାତ ହୁଏ ଟିକେ ଭାତ ଆଇଟମ୍ଟା, ସେଥିପାଇଁ ବୋଉ ତାର ଜାଳ ଫାଳ ଗୋଟେଇବାରେ ବ୍ୟସ୍ତ ଅଛି। ଦେଖିପାରୁଥିବେ, ଆମ ଏପଟରେ ସବୁ ବର୍ଷା ଫର୍ଷା ପୁରା ପାଗ ପୁରା ମସ୍ତ ଦେଇଛି, ପୁରା ସୁପର ପାଗ, ବଢ଼ିଆ ଲାଗୁଛି, ପବନ ହେଉଛି। ଦେଖିପାରୁଥିବେ, ବୋଉ ତାର କାମ ସରେଇକିନି ପଳେଇ ଆସିଲାଣି। ଦେଖିପାରୁଥିବେ, ଏସବୁ ପାଗ ଦେଇଛି। ରାଜବୀର ତାର ଏଠି ବୁଲୁଛି। ଆଉ ଦୁଗି ଟ୍ୟୁସନ୍, ଦୁଗି ଟ୍ୟୁସନ୍। ଏପଟେ ମୋର ଚାହା ବସିଯାଇଛି। ଆଉ ଜାଣିଥିବେ, ସକାଳୁ ଚାହା, ଯେଉଁଠି ବି ଯାଏ ମୋ ଚାହାଟା ହିଁ ଆଗେ ସକାଳ ଟାଇମ୍ଟା। ଏଇ ପେଲାପେଲି ନାହିଁ। ଆଉ ମୋର ଏଠି ଏପଟେ ଚାହା ବସିଯାଇଛି। ଆଉ ମୁଁ ମଧ୍ୟ ଗାଧୋଇ ପାଧୋଇ ସାରିଲିଣି। ଏପଟେ ଚାହା ଟିକେ ପିଇଦେଲା ପରେ ତାପରେ ଦେଖାଯିବ କ'ଣ ସବୁ ବ୍ରେକଫାଷ୍ଟ ହେବ କି କ'ଣ। ଦେଖିପାରୁଥିବେ, ମୁଁ ମଧ୍ୟ ଗାଧୋଇ ପାଧୋଇ ପଳେଇ ଆସିଲିଣି। ଗାଧୋଇ ପାଧୋଇ ସାରି ପଳେଇ ଆସିଛି ଚାହା ପାଇଁ। ଆଉ ଚାହା ତ ଏଠି ବସିଯାଇଛି। ରାଜବୀର ଆଉ ଡୁଗୁର ସେମାନେ ସେ ତାଙ୍କର ଖେଳୁଛନ୍ତି। ମୁଁ ଗାଧୋଇବାକୁ ଯାଇଛି। ଆଉ ଭାଉଜ ତାଙ୍କର ଠାକୁର ପୂଜା କରୁଛନ୍ତି। ଆଉ ସମସ୍ତଙ୍କୁ ତ କ୍ୟାମେରା ଆଗରେ ଆଣିପାରିବିନି। ଓ ଆରେ, ମାଡ଼ଗୋଳ ନାହିଁ, ମାଡ଼ଗୋଳ ହେଲେ ମାରିବି ତତେ। ସେ ଦେଖୁଛି ଭଲ ନନା ଡାକୁଛି, ସାଙ୍ଗ ହେଇଯିବ ଖାଇବ। ନନା ନୁହେଁ, ତମେ ନନା, ଇଏ ବଡ଼ ନନା ସବୁ ଗୋଇଠା ମାରନ୍ତି। ହଁ, ଦାନ୍ତ ଓ ହେଇ ମାଇ ମାରିବ, ମାଇ କହିଦେବି, ଦେଖୁ କହିବି ହେଇ ମା। ମାଡ଼ଗୋଳ ନାହିଁ, ମାଡ଼ଗୋଳ ନାହିଁ, ବାନ୍ତି ଉଠିଲୁ। ହଁ, ଏଇ ଉଠିଲୁ, ତକରାଇ ଗୋଟେ ତାଟି ଆଣିକି, ତାଟି ଆଣିକି ଆସିବା। ଧନ, ମୁଁ ଗୋଟେ ତାଟି ଆଣିକି ଆସିବା, ତତେ ଦେବି, ତାକୁ ଦେବି। ଗୋଟେ ତାଟି ଆଣିକି ଆସିବା, ତାଟି ଆଣିକି ଆସିବା।
ମୁଁ ଦେବି।
ହଁ, ଧର, ତୁ ପିଇବୁନୁ। ଭରସା ନାହିଁ। ହଁ, ତୁ ଜାଣିକି ଧୀରେ ଯା, ଧୀରେ। ଏଇ ତୁ ନେ। ଚା ପିଇବା ପାଇଁ 2 ଜଣ ମାଡ଼ଗୋଳ ହେଇଗଲେଣି ଏଠି। ଇଏ କହୁଛି ଚା ପିଇବି ମୁଁ, ସେ ଆଇଲା, ସେ ଆଇଲା। ନା ନା ନା, ରହ, ସେ ଗୋଟେ ପାଇକିଆ ଗିଲାସ ପାଣି ଢାଳି ଦିଏ ନା, ପାଣି ପୁରେଇ ପିଇବୁ। ସେ ଗୋଟେ ପାଇକିଆ ଗିଲାସ ଆଣିଛି ଚା ପିଇବ ବୋଲି। ଏସବୁ ମୁଁ ରହିଲେ ଏମାନେ ସବୁ ପୁରା ବିଗିଡ଼ି ଯିବେ। ନା, ତୁ ତୋତେ ବଡ଼ଟା ଦେଇଛି, ବହୁତ ଦେଇଛି। ତୋର ବଡ଼ ଗିଲାସଟା ତୋତେ ବହୁତ ଦେଇଛି। ପିଇ ପିଇ ପିଇ, କାର ଆଗେ ସରୁଛି ଦେଖିଆ, କାର ଆଗେ ସରୁଛି। ଜଲ୍ଦି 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 ଜଲ୍ଦି। ଆଉ ଏଥିରେ ପିଇବୁ ନେ ପୁରା। ହେଲା, 2 ଜଣ ଚାହା ପିଇବା ପାଇଁ ପୁରା ମାଡ଼ଗୋଳ ହେଇଗଲେଣି। ଚାହା ପିଇବ କିଏ? ଇଏ ତ ଟିକେ ଟିକେ ଅଭ୍ୟାସ ଥିଲା, ତାର ଟିକେ ଅଭ୍ୟାସ ନଥିଲା, ଅଭ୍ୟାସ ହେଇଗଲା। ହଁ, କ'ଣ ତା ଦେହରେ ମୂଳରୁ କିଛି ନାହିଁ, ଖାଲି ତୁ ପିଇକି ତାକୁ ଦେଲୁନୁ, ଖାଲି ତାକୁ, ସେ ଖାଲି ତାକୁ ମିଛରେ ପିଉଛି ନା। ଧନ ଦେ ଦେ, କିଛି ନାହିଁ, ଦେ। ମିଛରେ ସେ କିଛି ନଥିଲା ବା, ତୁ କ'ଣ ଜାଣିପାରୁନୁ କ'ଣ? ସବୁ ଦେଲୁ। କେମିତି ଥିଲା, କେମିତି ଥିଲା ଧନ? ଟେଷ୍ଟି ଥିଲା ଧନ, ଟେଷ୍ଟି ଥିଲା। ହଁ, ଆରେ ଚାହାଟା ପୁରା ଟେଷ୍ଟି ଥିଲା। ଏଇଟା ହେଉଛି ପକ୍କା ଖଚଡ଼ ହେଲା, ବଡ଼ ନନାକୁ ମାରୁଛି। ଏଇଟା ପକ୍କା ଖଚଡ଼ ପିଲାଟା ହେଉଛି ସିଏ। ବଡ଼ ନନାକୁ ସେ ମାରନ୍ତି। ଆ ଡୁଗୁ ଆସେ। ଡୁଗୁର ତାର ସେଠି ପୁରା ଦୁଷ୍ଟାମିର ସୀମା ଟପି ଯାଉଛନ୍ତି। ମାଡ଼ଗୋଳ ଟିକେ କମି ଯାଇଛି, କିନ୍ତୁ ଦୁଷ୍ଟାମି ପ୍ରବଳ। ଆଉ ଏଇ ନନାକୁ ଦେଖ, ନନା ନାଜ କରି ଯାଇ କୋଉଠି ଛକିଛି। ନନା ପୁରା ଲାଜକୁଳା ନନାଟା ଆମର।
ବର୍ଷା ତ ଆମର ଏଠି ହେଉଛି, ଝିପଝିପି ବର୍ଷା ହେଉଛି। ଆଉ ମୁଁ ଏଠି ବସିଛୁ ଆମେ, ରାଜବୀର, ମୁଁ, ରିଷି, ଆମେ ସମସ୍ତେ ଏଇଠି ବସିଛୁ ବାହାରେ। ବର୍ଷାକୁ ଏନ୍ଜୟ କରୁଛୁ ଆମେ। ସାଠି ଗ୍ୟାସ୍ରେ ରହ, ସିଟି ମାଇଲା, ବନ୍ଦ କରିଦେଇ ଆସିବା। ଅତି ଫାଜିଲ ହେଉଛନ୍ତି ଦି ଜଣାଙ୍କ, ଦିଟାଙ୍କ ଗୋଟେ ଦେଖେ, ଗୋଟେ ଗୋଟେ ଖୋପ ଧରିକିନି କ'ଣ ହଉଛନ୍ତି। ଆଉ ସେଇଠି ରୋଷେଇ ହେଉଛି ଚୁଲିରେ, ବୋଉ ବସିଛି ଏଠି। ମୁଁ ବି ତଳକୁ ଟିକେ ପଳେଇ ଆସିଛି। ଛୁଆ ଯାକ ତ ବାହାରେ ଖେଳୁଛନ୍ତି, ବର୍ଷା ହେଉଛି। ଆଉ ଭାତଟା ଆମର ବି ଏଠି ସେମିତି ଚୁଲିରେ ହୁଏ ଭାତ, ଆଉ ଆଇଁଷ ଯାହା ହୁଏ ଚୁଲିରେ ହୁଏ, ଗ୍ୟାସ୍ କତିକି ଯାଏ ନା। ଆଉ ଆଇଁଷ ଜିନିଷଟା ଘରେ ପଶେନି। ଆଉ ଛୁଆ ଯାକ ଯେମିତି ହେଉଛନ୍ତି ଯେ କାରୁ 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 କାରୁ। ଏଇଠି ମୁଁ ମଧ୍ୟ ପଳେଇ ଆସିଛି, ବସିଛି। ବୋଉ ଯେହେତୁ ପଳେଇ ଆସିଛି ତଳକୁ ରୋଷେଇ କରିବା ପାଇଁ, ମୁଁ ବି ତା ପଛେ ପଛେ ଟିକେ ପଳେଇ ଆସିଛି, ବସିଯାଇଛି ଟିକେ। ଛୁଆ ଯାକ ଏଇଠି ତ ଦୁଷ୍ଟ ହେଉଛନ୍ତି, ଯାହା ହେଉଛନ୍ତି ହେଉଛନ୍ତି, ଛାଡ଼। କ'ଣ ହଉଛ ରେ ଦିଟା ତମେ? ପ୍ୟାଣ୍ଟରେ ପାଡ଼ିଦେଲା। କେଉଁ କେଉଁ ଏରିଆରେ ବର୍ଷା ହେଉଛି? ଆମ ଏରିଆରେ ତ ବର୍ଷା ହେଉଛି ସକାଳୁ, ଆଉ ପାଗ ଟୋଟାଲି ଖରା ବୋଲି ଟିକେ ବି ଖରା ହେଇନି, ଖାଲି ବର୍ଷା ପରେ ବର୍ଷା ଚାଲିଛି। ଆମେ ମା ପୁଅ ମଧ୍ୟ ଶୋଇପଡ଼ିଥିଲୁ, 12:30 ପାଖାପାଖି ଶୋଇପଡ଼ିଥିଲୁ। ଏବେ ଉଠିକିନା ଟିକେ ଖାଇ ଦେଇକିନା, ଟାଇମ୍ ତ ହେଇ 4ଟା ପାଖାପାଖି ହେବ, 4ଟା 17 ହେଇଗଲାଣି। ଖାଇ ଦେଇକିନି ଆସି ଖାଇସାରିଲୁଣୁ ବହୁତ ବେଳ, କିନ୍ତୁ ଘରେ ଥିଲୁ, ଭଲ ଲାଗିଲାନି ଘରେ ଭିତରେ ବସି ବସିକିନି। ସେଇନାଗି ପଳେଇ ଆସିଛୁ ବାହାରକୁ। ମୁଁ ମୋର ଏଇଠି ବସିକିନି ଗପୁଛି, ଆଉ ରାଜବୀର ତାର ଅଟୋରେ ବସିଥିଲା। ଅଟୋରେ ବସି ସାରିକିନି ଏବେ ଟ୍ରାକ୍ଟରକୁ ଯାଇଛି, ମାମାଲା ମାମାଲା ଚିଲଉଛି। ଏମିତି ଆଉ କୁଆଡ଼େ ତ ଯାଇ ହେଉନି, ବୁଲାବୁଲି ତ ଏମିତି କରେନି ବି, ଭଲ ଲାଗେନି ମୋତେ ବେଶୀ ବୁଲାବୁଲି। କିନ୍ତୁ କ'ଣ ହେବ, ବର୍ଷା ପାଗଟା ହେଉଛି, ଗରମରୁ ମଣିଷ ତ୍ରାହି ପାଇଛି, କିନ୍ତୁ କ'ଣ ହେବ, ବର୍ଷା ଭୀଷଣ ହେଉଛି, ଭୀଷଣ ବର୍ଷା ହେଉଛି, କହିପାରି ନାହିଁ। ବୋଉ ତାର କ'ଣ କରୁଛି। ଆଉ ଆମ ଡୁଗୁ ଡୁଗୁ ଭାଉଜ ସିଏ ବି ତାଙ୍କର କ'ଣ ଶୋଇଛନ୍ତି। ଆମେ ଆମର ମା ଛୁଆ ଶୋଇକିନି ତ ଉଠି ସାରିଲୁଣି ଯେହେତୁ, ଆଉ ତ ଶୋଇ ହେବନି। ଏବେ ବାହାରକୁ ଟିକେ ବାହାରର ନଜାରା ଦେଖିବା ପାଇଁ ପଳେଇ ଆସିଛୁ। ବର୍ଷା ବି ହେଉଛି, କମୁଛି, ହେଉଛି, କମୁଛି। ଏବେ ବର୍ଷା କମିଗଲାଣି, ଏବେ ବର୍ଷା ହେଉନି, କିନ୍ତୁ ପାଗଟା ତ ପୁରା କାଉଁଳିଆ ପାଗ ଦେଇଛି। ଆଉ ଏମିତି ଆଉ କ'ଣ, ଆଜି ତ ବେଶୀ କିଛି ବନେଇନି, ବ୍ଲଗ୍ ବନେଇନି, ଯାହା ଅଳ୍ପ ଖଣ୍ଡେ ବନେଇଛି। ଦେଖାଯାଉ କ'ଣ ହେଉଛି, ଅପଲୋଡ଼ କରିବି କି ନାହିଁ କିଛି ଜଣା ନାହିଁ, କାହିଁକିନା ଆମର ଏଠି ନେଟ୍ ବହୁତ ସ୍ଲୋ ରହୁଛି, ସେଇଥିପାଇଁ। ଦେଖନ୍ତୁ, ଆମର ଗୋଟେ ପିସ୍ତା ଗଛ ଅଛି, କେତେ ସୁନ୍ଦର ପିସ୍ତା ଗଛ, ବହୁତ ପିସ୍ତା ଗଛ କେଡ଼େ ସୁନ୍ଦର ଲାଗୁଛି ନା। ପିସ୍ତା ଗଛ ମୋତେ ଲାଗେ ସବୁ ଗଛଠାରୁ ପିସ୍ତା ଗଛଟା ବହୁତ ସୁନ୍ଦର। ତାର ଶାଖା ପ୍ରଶାଖା ପୁରା ମାନେ ଏମିତି ଉପରକୁ ଯାଏନି, ଏମିତି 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 ଆସିଛି ଆଡ଼କୁ, କେତେ ସୁନ୍ଦର ଦିଶେ। ଆମ ଢାଳ ଫାଳ ବି ହାଣି ଦିଅନ୍ତି, କାହିଁକିନା ବହୁତ ଏରିଆ ନେଇକିନି ସେ ଇଏ କରୁଛି, କଭର କରିଦେଉଛି ବୋଲି, ସେଇଥିପାଇଁ ପିସ୍ତା ଗଛ ଗୁଡ଼ାକ ହାଣି ଦେଉଛୁ। ଏଇଥର ଭାବିଛି, ମ୍ୟାରେଜ୍ ପରେ ପରେ ମୁଁ ବହୁତ ସାରା ମାନେ ଫୁଲ ଗଛ ମାନେ ଲଗେଇଛି, କିନ୍ତୁ ହେଉନି। ଏଥର ଭାବିଛି ବର୍ଷା ଦିନ ଯେହେତୁ ଆରମ୍ଭ ହେଇଗଲାଣି, ଭାବିଛି ଫୁଲ ଗଛ ନେବି। ଏଇଠୁ ଗୋଟେ ଧଳା ମନ୍ଦାର ଗଛ ନେବି, ଏପଟେ ନାଲି ମନ୍ଦାର ଗଛ। ଏଇ ଦୁଇଟା ଗଛ ଯଦି ନେଇଯାଆନ୍ତି, କାଶ ବଞ୍ଚି ଯାଆନ୍ତା, ଓ ମୋର ଫୁଲର ଆଉ ଟେନସନ୍ ରହନ୍ତାନି ଠାକୁର ପୂଜା କରିବା ପାଇଁ। ଭାବିଛି ତ ସେଇଆ କରିବି ବୋଲି, ଆଉ ଦେଖାଯାଉ। ଓ ରାଜବୀର କହୁଛି, ମାମା ଲୋ, ଟିକେ ମୋତେ ଦେଖାଉନୁ, ମୁଁ ନାଚୁଛି। ଏତେ କାଇଁ ନାଚୁଛୁ? ରାଜବୀର ତାର ଏଠି ଏନ୍ଜୟ କରୁଛି। ଏଇ ଘରକୁ ପଳେଇବା, ଘରକୁ ପଳେଇବା, ଆମ ଘରକୁ ପଳେଇବା, ଆମ ଘରକୁ ପଳେଇବା, ଏଇ ଆମ ଘରକୁ ପଳେଇବା, ମାମୁଁ ଘରୁ ନା ଆମ ଘରକୁ ପଳେଇବା, ଆମ ଘରକୁ ପଳେଇବା। ଏଠି କ'ଣ ହେଉଛି? ହଁ, ଏମିତି ସବୁ ଚାଲିଛି। ବର୍ଷା ପୁଣି ପକେଇବା ଷ୍ଟାର୍ଟ ହେଇଗଲା। ବର୍ଷା ଏବେ କମି ଯାଇଥିଲା, ପୁଣି ଏବେ ବର୍ଷା ପକେଇଲାଣି। ଆପଣମାନେ ଦେଖିପାରୁଥିବେ କି ନାହିଁ କହିପାରୁନି, କିନ୍ତୁ ବର୍ଷା ପୁଣି ପକେଇବା ଆରମ୍ଭ ହେଇଗଲା। ହେଉଛି ବର୍ଷା, ଆଉ କ'ଣ କରାଯିବ? ହଉ ଚାଲ, ଏବେ ଘରକୁ ପଳେଇବା। ବହୁତ ସମୟ ହେଲା ବାହାରେ ଆସି ବୁଲିଲୁଣୁ। ଆପଣମାନେ ମଧ୍ୟ ବାହାରେ ନଜର ଦେଖି ଏନ୍ଜୟ ମଧ୍ୟ କରିଛନ୍ତି। ସବୁଜ ଏରିଆ ଆମର, ସବୁଜ ପରିବେଶ। ଚାଲ ଏବେ ଘରକୁ ପଳେଇବା। ଏଠି ଗୋଟେ ବୋଧେ ଗୁଆ ଗଛ, ନଡ଼ିଆ ଗଛ, ମୁଁ ଜାଣିନି ଗୁଆ କି ନଡ଼ିଆ କ'ଣ ହେଇଥିବ, ଆଉ ଜଣା ନାହିଁ। ଆଉ ହଉ, ଏବେ ବ୍ଲଗ୍ ଏଇଠି ରଖୁଛି, ଯାଇ ଘରକୁ ଯିବା, ଦେଖିବା କ'ଣ ହେଉଛି। କଦଳୀ ଗଛ, ଗୁଆ ଗଛ ସବୁ ତ ଆମର ଏଇଠି ଲଗେଇ ଦେଇଛନ୍ତି, ବୋଉ ତାର ଲଗେଇ ଦେଇଛି ସବୁ ଗଛ। ଏଇଟା ବେଲ ଗଛ, ଦୁଇଟା ବେଲ ଗଛ ଏଇଠି ପାଖରେ ପାଖରେ ଅଛି। ହଁ, ଏଠି ଗୋଟେ ବେଲ ଗଛ, ସେଠି ଗୋଟେ ବେଲ ଗଛ, ଆଉ ସେଟା ହେଉଛି ନଡ଼ିଆ ଗଛ। ଦେଖିପାରୁଥିବେ, ମୋତେ ବହୁତ ଭଲ ଲାଗୁଛି, ମାନେ ସବୁଆଡ଼େ ବ୍ଲୁ ବ୍ଲୁ। ଆଉ ବର୍ଷାଟା ଯେହେତୁ ହେଇଛି, ଆଉ ସୁନ୍ଦର ଲାଗୁଛି ଏରିଆଟା, ପୁରା ମନ ମୁଗ୍ଧ ହେଇଯାଉଛି। ହଁ ବୋଲ, ପେଟ କ'ଣ ହବ? କୁଣ୍ଡେଇ ହବ। ହଁ, ସେଠି ବସୁନୁ, ତୁ ଖାଇବୁ କୁରକୁରି? ସବୁବେଳେ କୁରକୁରି ମାଡ଼ ଗୋଳ କରୁଛି। ଏଇଠି ବେଶୀ ଗପୁଛି, ବେଶୀ ଗପୁଛି, କେମନଟା କ'ଣ ବେଶୀ ଗପୁଛି। ହୁଁ ହୁଁ ନା, ବାହାରେ ବର୍ଷା ହେଇଛି, ବାହାରେ କ'ଣ ଖାଇବ? ଏଇଠି ବସ। ମୋତେ ବି ଗୋଟେ ଦିଅ, ମୋତେ ଗୋଟେ ଦିଅ। ଦୁଇଟା ଦଉଛି। ଦାନ ବି ହରିଛନ୍ତି ଆମ ଡୁଗୁଟା। ହଉ ଖାଅ, ମାଡ଼ ଗଲା ନାହିଁ, ଧୀରେ ଧୀରେ ଖାଅ। ଜଣକ ସବୁବେଳେ କେତେ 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 ହେଲେ କିଏ କିଏ କୋଣଟା ଜରି ମୋତେ ଦଉଛି। ଦି ଜଣ ତାଙ୍କର ଏଇଠି ବସି ଖେଳୁଛନ୍ତି, ଖେଳୁଛନ୍ତି। ଡୁଗୁ ଗୁଗୁ ଦି ଜଣଙ୍କ ଏଇଠି ବସିଛନ୍ତି, ବସି ଖେଳୁଛନ୍ତି। ଆଉ ଖେଳ ହଉଛି। ନୂଆ ବୋଉ କିଏ ବେ? ଏ ନୂଆ ବୋଉ ଆଇଛନ୍ତି ରେ, ନୂଆ ବୋଉ ଆଇଛନ୍ତି। ଏ ନୂଆ ବୋଉଟା। ଓ ଭାଇ, ଜଗିବା ଡ୍ୟୁଟି ମୋର। ଏମାନେ ବହୁତ ଦୁଷ୍ଟ ହେଉଛନ୍ତି ଦୁଇ ଜଣଙ୍କ। ବର୍ଷା ଏବେ ଛାଡ଼ି ଯାଇଛି ଟୋଟାଲି। ଆମମାନେ ତ ଆସିକି ଯାଇଛୁ। ଏବେ ଡୁଗୁ ଆଉ ଗୁଗୁ ଆସିଛନ୍ତି ବୁଲିବା ପାଇଁ ବାହାରକୁ। ପକ୍କା ଦୁଷ୍ଟ ଦୁଇ ଜଣଙ୍କ, ପକ୍କା ଦୁଷ୍ଟ। ଛାଡ଼ିଦେଲେ ପଳେଇବେ, ଏରିଆ ଖେଦି ଦେଇ ପଳେଇ ଆସିବେ। I ଆସ ଇଆଡ଼େ। ଦେଖନ୍ତୁ, ଡୁଗୁ ପୁରା ଠିକ୍ ସିଧା ଚପଲ ପିନ୍ଧିଛି। ଡୁଗୁ ପୁରା ସିଧା ଚପଲ ପିନ୍ଧିଛି। ଏଇ ଏଇ, ସେ କ'ଣ ପକ୍କା ବାଳୁଙ୍ଗା, ପକ୍କା ବାଳୁଙ୍ଗା। ସେ ଖୋଲିବନି, ନାଇଁ ଖୋଲିବନି। ମାଡ଼ଗୋଳ ଖାଲି ହେଇଥିବ, ଦେବି ଏକାଥର ଭାଡ଼ା ଭାଡ଼ା କରିକି ବାହାରେ। ଆସିଲେ ଡ୍ରାଇଭିଂ କରିବାକୁ ଦି ଜଣଙ୍କ। ମୁଁ କାଇଁ ବସେଇ ଯାଉଛି ବା ସାଇକେଲ? କିଏ ପଛଚେଇର।
ମାମା, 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 ଏଇଟା ବନ୍ଦ କରିଦେଲୁ।
କାହିଁକି ଲୋ?
ବନ୍ଦ କରିଦେ।
ନା।
ଯିବି ନା, ଯିବି।
ତୋ କଥା ବନ୍ଦ କରିଦେବି। ବସ, ଆଜି ଆସିବନି ଘରକୁ, ସେଇଠି ରହିବ। ଦି ଜଣଙ୍କ ସେଇଠି ରହିବ ହେଲା। ତା ରୁହ, ଆମେ ଆମର ଚାଲୁ ବୁଲିବା ନେଇକି। ଏ କିଏ ଯିବା ଆସୁନା, ଆ ଆ।
ଚନିଆ ଅଛି, ମାରି ପକେଇବ। ଚନିଆ ଅଛି, ମାରି ପକେଇବ।
ଏ ଆସୁନୁ।
ଏଇଟା ହଉଛି ପୋତା ମୁହାଁ, ଛୋଟିଆ ମୁହାଁ, ପୋତା ମୁହାଁ ଓହ୍ଲା ଆସିବ ତ।
କଣ ମା କହିଲାଣି ପୋତା ମୁହାଁ ଡୁଗୁଲୁ।
ଅତି ବଦମାସ ଥିଲା।
ହଁ ବା, ଚାଲ ଚାଲ ଚାଲ। ବର୍ଷା ଆଇଲାଣି କେତେ ଜୋରେ। ବର୍ଷା ଦେଖନ୍ତୁ କେତେ ଜୋରେ ଉଠେଇଛି ବର୍ଷା। ବାବାରେ, କେତେ ସୁନ୍ଦର ଲାଗୁଛି ଦେଖ। ଆଉ ତୁ ଆମେ ତ କହିଲୁ, ହଁ, ଆମେ ଏଇଠୁ ପଳେଇ ଆସିବାନି। ଦେଖନ୍ତୁ କେତେ। ହଁ, ଆମେ ଛାତି ପଳେଇ ଆସିବା ଆମେ, ଆଉ କ'ଣ? ତୋର ମା ଦୌଡ଼ି ଦୌଡ଼ି ପଳେଇ ଆସିବା, ଆଉ କ'ଣ ଅଛି? ଡୁଗୁ ଦେଖ, ବୋଉ ତାର ଚାଲିଛି କେମିତି। ଡୁଗୁ ତାର ଚାଲିଛି ସେପଟରେ। ଡୁଗୁ କାହିଁ? ହେଇ ଡୁଗୁ ଚାଲିଛି। ସମେତ ଆସ, ଚାଲି ଚାଲିକିନି ଯିବା ବୁଲିବା ପାଇଁ। ଆସ, କିଏ ସବୁ ବୁଲିବା ପାଇଁ ଯିବା? ଆମେମାନେ ଚାଲୁ ବୁଲିବା ପାଇଁ। ଓ ଚାଲୁ, ଯିବା ସେ ଦୋକାନକୁ। ହବନି ବା ବର୍ଷା। ହଁ, ବର୍ଷା ସିଆଡ଼େ ପଳଉଛି। ବର୍ଷା ଦେଖ ସିଆଡ଼େ ପଳଉଛି। ଇଏ ମୋ ବୋଉଟା କମ ଇଏ ନୁହଁ ହେଲା। ଆମକୁ ଡାକିଲା ଚାଲ ଯିବ ଦୋକାନକୁ। ଆମେ ଯେମିତି ଆଇଲା ବେଳକୁ ଆମକୁ ଫେରେଇକିନି ନେଇ ପଳଉଛି। ଇଏ ତ ପୁରା ଶାନ୍ତ ସରଳ ନମ୍ର ଭଦ୍ର ପିଲାଟା। ଇଏ କଥା ଏକା ମାନିକିନି ମୋର ପଳେଇଯିବ। ବୋଉଟା ଠକିଦେଲା ଆମମାନଙ୍କୁ, ଦୋକାନକୁ ନେଲା। ବୁଟୁ ଭାଇ ଆଇଲେ, ଆମମାନଙ୍କୁ ଡାକିକି ନେଉଛି, ପୁଣି ଅଧଘଣ୍ଟେ ଫେରେଇ ଦଉଛି। କୁଆଡ଼େ ବୁଟୁ ଭାଇ? ଆମେ ଟିକେ ବୁଲିବାକୁ ଯାଇଥିଲୁ, ବୁଲି ବୁଲି ଦେଇ ପଳେଇ ଆଇଲୁ। ଆଉ ଦେଖନ୍ତୁ, ଆମ ଏରିଆରେ ପଛପଟରେ କେମିତି ବର୍ଷା ଉଠେଇଛି। ଏଇଟା ସୁନ୍ଦର ଲାଗୁଛି, ମୋତେ ବହୁତ ସୁନ୍ଦର ଲାଗୁଛି। ସେଠି ଗୋଟେ ଜାଗାରେ ଥାଉ ବୁଲି। କୁଆଡ଼େ ଯାଉଛ ବୁଟୁ ଭାଇ? ପୁରା ସୁନ୍ଦର ଲାଗୁଛି। କ'ଣ ନାଇଁ, ଚକୋଲେଟ୍ ଫକଲେଟ୍ କିଛି। ବୋଉ ତାର ଅଧ ଡ୍ରମ୍ ଫେରେଇକି ନେଇ ଆଇଲା। ଇଏ ଏଠି କାନ୍ଦ ଚଲେଇଛି। କିଏ କଥାଟା ବୁଝିବ? ହେ ବୋଉ ଦେଖ, ସେ ରଖେଇ ଦଉନି। କିଏ ଏ କିଏ ଗୀତ ବାଜୁଯିବ ଡୁଗି? ଏପଟରେ କଣ ଆସିବ? ସେପଟରେ ଆସିବନି ନା। ଏ କାଇଁ ଛିଡ଼ା ହେଇଛୁ ତା ଦେହରେ? ଆଜିର ଭିଡ଼ିଓଟି ଭାବୁଛି ଏଇଠି ଏଣ୍ଡ କରିଦେବି। ଆଉ କ'ଣ ବା ଭିଡ଼ିଓ ଆଗକୁ ନେବି? ଆଉ ଆଜି ଭିଡ଼ିଓଟି ଯଦି ଆପଣମାନଙ୍କୁ ସେତିକି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ତ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଆସ ସେ ଟିକେ। ଇଏ ହେଲା ଆମ ଡୁଗୁ, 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 ଆମ ଡୁଗୁ, ଡୁଗୁର ବଡ଼ ଭାଇ ଡୁଗୁ। ଆଉ ହଁ, ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। କାଲି ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ। ଆଉ ସେତିକି ପର୍ଯ୍ୟନ୍ତ ରହୁଛି। ରାଜପୁରୀ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ଅତ୍ୟନ୍ତ ଭାବେ ଆବଶ୍ୟକତା ଅଛି ରାଜପୁରୀ ବ୍ଲଗ୍କୁ। ସେଥିପାଇଁ ବହୁତ ସାରା, ବହୁତ ସାରା, ଢେର ସାରା ଭଲ ପାଇବା ଦିଅନ୍ତୁ ରାଜପୁରୀ ଚ୍ୟାନେଲକୁ, ସେତିକି ସପୋର୍ଟ ମଧ୍ୟ କରନ୍ତୁ, ଆଗକୁ ଯେମିତି ଯାଉ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ ସବୁ କହିବ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭିଡ଼ିଓଟି ଏଇଠି ଆଜି ଏଣ୍ଡ ରଖୁଛି। Bye bye.